ଉଦ୍ଦେଶ୍ୟ ଦେବଦୀପ ଫାଉଣ୍ଡେସନର କେବଳ ଗୋଟିଏ, ଏମାନେ ତାଙ୍କର କେହି ପରିବାର ନାହାନ୍ତି, ଆମେ ତାଙ୍କ ପରିବାର ଭଳିଆ ହେଇକି ତାଙ୍କୁ ସାମିଲ ହେଇକି ତାଙ୍କୁ ଖୁସିରେ ତାଙ୍କୁ ତ ଉତ୍ସାହିତ କରିବା ପାଇଁ ପର୍ବପର୍ବାଣିର ମହତ୍ତ୍ୱ ବୁଝେଇ ତାଙ୍କୁ ମିଠା ଖୁଆଇ ହୋଲି ରଙ୍ଗ ଲଗେଇ ତାଙ୍କର ଖୁସି ହଉ ଆଉ ତାଙ୍କ ସହିତ ମିଶିକି ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଏ କାର୍ଯ୍ୟକ୍ରମ ଦୀର୍ଘ 20 ବର୍ଷର, ଆଜିକାର ନୁହେଁ। ଆଉ କେବଳ ପ୍ରୟାସ ଏତିକି, ତାଙ୍କ ମୁହଁରେ ଟିକେ ହସ ଫୁଟେଇବା, ଏଇଟା ହେଉଛି ଦେବଦୀପ ଫାଉଣ୍ଡେସନର ପ୍ରୟାସ।
ବାଲେଶ୍ଵର ବିଜୁ ଜନତା ଦଳ ତରଫରୁ ଏବଂ ଦେବଦୀପ ଫାଉଣ୍ଡେସନ ତରଫରୁ ଆମର ଯୁବ ନେତା ଧୀରେନ ନାୟକ ୟାକୁ ସବୁ ବର୍ଷ ଆୟୋଜନ କରନ୍ତି। ଇଏ ସରକାରୀ ବାଳାଶ୍ରମ ବାଲେଶ୍ଵର, ଏଠାରେ ଆମେ ହୋଲିର ଆଜି କାର୍ଯ୍ୟକ୍ରମ କୁନି କୁନି ପିଲାଙ୍କ ସହିତ କଲୁ ଏବଂ ଯେଉଁ ଆନନ୍ଦ, ଉଲ୍ଲାସ ଏବଂ ଉତ୍ସାହର ଇଏ ମୁହୂର୍ତ୍ତ, ମୁଁ ମାନେ ବହୁତ କମ୍ ଜାଗାରେ ଏଭଳି ମନ ଖୋଲା ଖୁସି ଦେଖିବାକୁ ମିଳେ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି ଏବଂ ପିଲାମାନେ ଯେଉଁଭଳି ଭାବରେ ଆମ ସାଙ୍ଗେ ଆଜି ଗୋଟେ ଏଇ ଯେଉଁ ବିଶେଷ ମୁହୂର୍ତ୍ତରେ ହୋଲି ଭଳି ଆମର ଯେଉଁ ଗୋଟେ ଓଡ଼ିଆଙ୍କର ଦେଶର ଗୋଟେ ବଡ଼ ଗଣପର୍ବ, ସେଇ ଅବସରରେ ଆସନ୍ତାକାଲି ଯେହେତୁ ଗ୍ରହଣ ପଡ଼ୁଛି, ଆଜି ଆମେ ପାଳନ କରିବାକୁ ଚାହିଁଲୁ। ଏବଂ ଏଇ ଯେଉଁ ହୋଲି ମିଳନ କାର୍ଯ୍ୟକ୍ରମରେ ସମସ୍ତେ ଏଠି ଏକାଠି ହେଇଛନ୍ତି, ଦଳର କର୍ମୀମାନେ, ଆମର କାଉନସିଲରମାନେ, ଆମର ନେତାମାନେ, ପୂର୍ବତନ ବିଧାୟକମାନେ ସବୁ ଏକାଠି ହେଇଛନ୍ତି ଏବଂ ତା ସହିତ ଯେଉଁ କୁନି କୁନି ଛୁଆ ବାଳାଶ୍ରମର ତାଙ୍କର ଯେଉଁମାନେ କର୍ତ୍ତୃପକ୍ଷ ଏଠି ଅଛନ୍ତି ସମସ୍ତେ ସାମିଲ ହେଇଛନ୍ତି। ଖୁସି ଆନନ୍ଦର ମୁହୂର୍ତ୍ତ, ଭଲ ପାଇବାର ମୁହୂର୍ତ୍ତ, ଇଏ ହେଉଛି ଭାବର ଆଦାନ ପ୍ରଦାନର ମୁହୂର୍ତ୍ତ ଆଉ ମୋତେ ଅତ୍ୟନ୍ତ ଖୁସି କରିଛି, ଆନନ୍ଦିତ କରିଛି ଏ ମୁହୂର୍ତ୍ତ।